ବାଘ ଭୟରେ ଗଛରେ ଚଢ଼ି ନିଜ ଜୀବନ ବଞ୍ଚାଇଲେ ମହିଳା। ରାୟଗଡା-କନ୍ଧମାଳ ସୀମାନ୍ତରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରୁ ଚାରି ରାଜ୍ୟ ଡେଇଁ ଓଡ଼ିଶା ଚାଲି ଆସିଥିବା ମହାବଳ ବାଘ ଗଜପତି ଅଞ୍ଚଳରେ କିଛିଦିନ ଜଙ୍ଗଲରେ ବୁଲିବା ପରେ ଗୁଡ଼ାରୀ ଜଙ୍ଗଲ ଓ ଚନ୍ଦ୍ରପୁର ଜଙ୍ଗଲ ପାର ହୋଇ ଏବେ ମୁନିଗୁଡ଼ା ରେଞ୍ଜରେ ପହଞ୍ଚିଥିବା ଜଣାପଡ଼ିଛି। ଜଙ୍ଗଲ ଭିତରେ ଦେଖିବାକୁ ମିଳିଛି ବାଘର ପାଦ ଚିହ୍ନ, ଆଉ ଏହା ପାଖରେ ପଡ଼ିଛି ମୃତ ପଶୁ। ଏହା ସୂଚାଉଛି ବାଘର ଉପସ୍ଥିତି। ଗତକାଲି ଅପରାହ୍ନରେ ଏହି ଅଞ୍ଚଳରେ ନିଜ ଜମିରେ କାମ କରୁଥିବା ବେଳେ ମହାବଳ ବାଘ ଦେଖି ମହିଳା ଜଣକ ନିକଟସ୍ଥ ଏକ ଗଛରେ ସେ ଚଢ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଗଛ ଉପରେ ରହିବା ପରେ ବାଘଟି ପାଖ ଝରଣାକୁ ଚାଲି ଯାଇଥିଲା। ଏହାପରେ ଏହି ମହିଳା ଜଣକ ଗଛରୁ ଓହ୍ଲାଇ ଆସିଥିଲେ। ଗାଁକୁ ଆସି ସେ ସବୁ କଥା କହିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁ ଲୋକ ଗୃହପାଳିତ ପଶୁଙ୍କୁ ନ ଛାଡ଼ି ଘରେ ବାନ୍ଧି ରଖିଛନ୍ତି। ଖବର ପାଇ ବନ କର୍ମଚାରୀ ଗ୍ରାମବାସୀଙ୍କୁ ସଚେତନ କରାଇବା ସହ 2 ଦିନ ଜଙ୍ଗଲକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ବନ ବିଭାଗ ତରଫରୁ ଦୁଇଟି ଟିମ୍ ଗଠନ କରି ପାହାଡ଼ରେ ପଇଁତରା ମାରୁଛନ୍ତି। ବାଘର ଗତିବିଧି ଜାଣିବା ଲାଗି ଟ୍ରାପ୍ କ୍ୟାମେରା ଲଗାଯାଉଛି।
ସେ ଏତେବେଳେ ଆଇଥିଲା ସେ ବାଘ ଯାକେ ସେ ଡଙ୍ଗରକୁ ତଲେ ଆଇଥିଲା। ସେ ତଲେ ଆଇଥିଲୁ, ମୁଇଁ ଗଛ ଚଢ଼େଇଲୁ, ଗଛ ଚଢ଼େଇଲା ତ ଦେଖିଲା ସାଇଁ ସିଏ ବାଟରେ ଗଲା ସେ ଜନ୍ମାରେ। ସେ ଆଜି ନାଇଁ କାଟି ନାଇଁ, କାଲି ଯାଇଥିଲୁ ଜଣେ ଇଏ ବଳଦ ଚାଡ଼ିଲା, ବଳଦ ଚାଡ଼ବା ପାଇଁ ଏକା ମୁଇଁ ଜଣେ ଏକା କାଟିଥିଲୁ। ସେ କିସ ଆଇଥିଲା କି ଚୁପ୍ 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 କରି ଆଇଥିଲୁ।
ରାଶି କାଟି କରି 3ଟା ବେଳକୁ ବାହାରିଲା। ବାହାରି କରି ସେ ବାଘ ଦେଖି କରି ଆଜ୍ଞା ଗଛ ଚଢ଼ିଥିଲା। ମୁଇଁ ବୋଇଲେ ସେ ଗାଈ ମାନେ ଏଇଟା ପାଳିବା ପାଇଁ ଯାଇଥିଲି ଆଜ୍ଞା, ଗାଈ ଚଢ଼ବା ପାଇଁ। ବାହାରି କରି ଗଛ ଚଢ଼ିଲା, ଗଛ ଚଢ଼ିଲେ ସେ ବାଘ କେମିତି ସିଆଡ଼େ ଗଲା ପାଇଁ ଏକା ଇଏ ପଳେଇ ଆଇଲା। କାଲୁଠୁ ବାଘ ଦେଖି କରି ଆଜ୍ଞା କୁଆଡ଼େ ଯିବାକୁ ଡର ଲାଗୁଛି। ଆମର କାମ ଧନ୍ଦା କି ଯାଇପାରୁନା ଆଜ୍ଞା ଡର ପାଇଁ।
ଆଜ୍ଞା, ଆମ ଗାଁର ସ୍ତ୍ରୀ ଲୋକ ଜଣେ ଯାଇଥିଲେ ଆଜ୍ଞା ରାଶି କାଟିବା ପାଇଁ। ସେ ଦେଖିବାରୁ ବାଘ ଦେଖିଲେ ଆଜ୍ଞା, ଦେଖିବାରୁ ଡରିକିରି ଗଛ ଚଢ଼ି ଯାଇଥିଲେ ଆଜ୍ଞା। ବାଘ ଯେତେବେଳେ ପଳେଇଲା ଆଜ୍ଞା, ତାପରେ ଘରକୁ ଫେରିକି ଆସିଲା ଆଜ୍ଞା। ସମସ୍ତଙ୍କୁ ଜଣେଇଲେ ଯେ ସମସ୍ତଙ୍କୁ ଜଣେଇଲା ପରେ ଆଉ ସମସ୍ତେ ଡରି ଯାଉଛୁ ଆଜ୍ଞା।